ଆନନ୍ଦ ଠାକୁର ଆଉ ସାର୍ ତେଜେଶ୍ୱର କାଲି ସନ୍ଧ୍ୟାବେଳେ ତମର ରୋହିତଙ୍କ ନିର୍ବନ୍ଧର ମୁହୂର୍ତ୍ତ ଫିକ୍ସ କରିଦେଇଛନ୍ତି।
ସବୁକିଛି ସେମିତି ହିଁ ଚାଲିଛି ଯେମିତି ଆମେ ପ୍ଲାନ୍ କରିଥିଲେ। ଏ ନିର୍ବନ୍ଧ ତ ହେଇକି ହିଁ ରହିବ।
ଏ ତେଜେଶ୍ୱର ଆମ ସହିତ ଖେଳ ଖେଳୁଛି ଆଉ ଆମ ସମସ୍ତଙ୍କୁ ନିଜ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛି।
ନାଗମଣି କୋଉଠି ଅଛି ତାକୁ ଜଲ୍ଦି ଖୋଜ, କାହିଁକି ନା ତା ବିନା ଆମର ଏଠି ଆସିବା ଅଧୁରା ରହିଯିବ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରୋହିତଙ୍କ ସହିତ ମୋର ନିର୍ବନ୍ଧ ଭାଙ୍ଗି ଦଉଛି।
ରହିଯାଅ, ତମେ ଏମିତି କରିବନି। ଏଇଟା ଭୁଲନି ଯେ ମୁଁ ତମର ସତ ଜାଣିଛି।
ମୁଁ ଆପଣଙ୍କ ନାଁ ବ୍ୟବହାର କରିଛି, କିନ୍ତୁ ତା ଦ୍ୱାରା ଆପଣଙ୍କର କିଛି ବି କ୍ଷତି ହେଇନି, ଆପଣଙ୍କ କୌଣସି ନିଜ ଲୋକର ଅସୁବିଧା ହେଇନି। କିନ୍ତୁ ଆପଣ
କିନ୍ତୁ ଫିନ୍ତୁ କିଛି ନାହିଁ। ଏ ଖେଳ ତମେ ଆରମ୍ଭ କରିଛ ଆଉ ଶେଷ ୟାକୁ ମୁଁ କରିବି, ବୁଝିଲ?
ଏ ଖେଳ ତମେ ଆରମ୍ଭ କରିଛ ଆଉ ୟାକୁ ଶେଷ ମୁଁ କରିବି, ବୁଝିପାରିଲ?
ଇଏ କଣ? ୟାଙ୍କ ଜିଭ, ଇଏ ତ କୌଣସି ମଣିଷ ଭଳି ଲାଗୁନାହିଁ। ଇଏ ତ ଠିକ ଅଛି, ଆପଣ ଠିକ କହୁଛନ୍ତି। ମୁଁ ଏ ନାଟକରେ ଆପଣଙ୍କ ସହିତ ଅଛି। କିନ୍ତୁ ହଁ, ଆପଣଙ୍କୁ ବି ଗୋଟେ କଥା ଦେବାକୁ ପଡ଼ିବ। ଆପଣ ମୋର ଆଉ ରୋହିତଙ୍କର ଏନଗେଜମେଣ୍ଟ ହବାକୁ ଦେବେନି। Anyways, it's fine.
Okay, I am sorry ମା, ବୟସ ବଢୁଛି, ସେଥିପାଇଁ ମୋ ରାଗ କେତେବେଳେ କେମିତି ବେଶୀ ହେଇଯାଉଛି। ପ୍ଲିଜ୍ ଖରାପ ଭାବିବନି। ଆଉ ହଁ, ତମେ ଚିନ୍ତା କରନି, ମୁଁ ମୋ କଥା ରଖିବି ନିଶ୍ଚୟ।
It's okay and thank you. ଏବେ ମୁଁ ଯାଉଛି।
ଆରେ ନୈନା ମାଇ, ଏତେ ଜଲ୍ଦିରେ କୁଆଡ଼େ ଯାଉଛ?
ହଁ।
ଏଇ ଦେଖ ନା, ମୁଁ ତମ ପାଇଁ ତ ପୁରା ରାଗିଣୀ ସ୍ପେଶାଲ ଜିନିଷ ଆଣିଛି।
ହାୟ ହାୟ, ଏଇଟା କଣ କହିଲୁ?
ସବୁଠୁ ସୁନ୍ଦର ମାଇ ପାଇଁ ଗୋଲାପ ଜଳ ମୁଁ ଆଣିଛି।
କିଏ ତ ମୋ ବିଷୟରେ ଭାବିଲା? ଚାଲ, ଏମିତି ଗୋଟେ କର, ଏହାକୁ ନେଇକି ମୋ ବାଥରୁମରେ ରଖିଦେ, ମୁଁ ୟାକୁ ପରେ ମୁହଁ ଧୋଇଦେବି।
ଆରେ ନାଇଁ ନାଇଁ, ଏଇଟା ମୁହଁ ଧୋଇବା ପାଇଁ ମୁଁ ଆଣିଛି ନା କଣ? ଏଇଟା ତ ମୁଁ ତମେ ପିଇବ ବୋଲି ଆଣିଛି। ଚାଲ ନା, ଫଟାଫଟ ପିଇଦିଅ। ଏଇ ନିଅ, ପିଇଦିଅ, ପିଇଦିଅ। ଚାଲ, ମୋ କଥାରେ ଆସିକି ମାଇ ଏ ମନ୍ତ୍ର ଜଳ ପିଇଦେଲେ। ନା ଏବେ ଆଉ ସେ ନେଉଳ ହେବେ, ନା ମତେ ସାପ ପାଇଁ ବାଧ୍ୟ କରିଦେବେ। ଏବେ ଆଉ ମୋ ପାଇଁ କିଛି ବି ବିପଦ ନାହିଁ।
ତମେମାନେ ପଛକୁ ଯାଅ, ଯାଅ। ଏ ଧର।
କଣ ହେଲା? କଣ ହେଲା ସାର୍? ସେ ବୁଢାକୁ ଧର।
ବୁଢାକୁ ଧର।
ଧର ତାକୁ।
ଧର ତାକୁ।
ଏଇଟା ହିଁ ତ ସୁଯୋଗ ତେଜେଶ୍ୱରଙ୍କର ସତ ଜାଣିବା ପାଇଁ। ଏବେ ଏଇ ଘା ତାଙ୍କର ସବୁ ରହସ୍ୟ ଖୋଲିବ। ମୋର ସନ୍ଦେହ ଠିକ୍ ଥିଲା, ଇଏ ମଣିଷ ନୁହନ୍ତି। ଯଦି ଇଏ ମଣିଷ ହେଇଥାନ୍ତେ, ତେବେ ୟାଙ୍କ ଘା ଏତେ ଜଲ୍ଦି ଭଲ ହେଇନଥାନ୍ତା। ୟାର ତ ଗୋଟିଏ ଅର୍ଥ ହେଇପାରେ ଯେ ଇଏ ଜଣେ ଇଚ୍ଛାଧାରୀ ନାଗ, ଆଉ ସେ ଏଠି କୌଣସି ଅନ୍ୟ ଉଦ୍ଦେଶ୍ୟରେ ଆସିଛନ୍ତି।
ଶିବାନୀ, thank ଗଡ୍ ତମେ ଆସିଗଲ। କଣ ହେଲା, କିଛି ଜଣା ପଡ଼ିଲା କି?
ହଁ ପ୍ରିୟା, ତୁ ବିଶ୍ୱାସ କରିପାରିବୁନି କଣ ହେଇଛି। ତେଜେଶ୍ୱର ସାର୍ ଜଣେ ଇଚ୍ଛାଧାରୀ ନାଗ।
କଣ?
ଆଜି ସେ ଯେବେ ଆମ ଘରକୁ ଗହଣା ନେଇକି ଆସିଥିଲେ ଆଉ ମୁଁ ତାଙ୍କ ସହିତ ରୁମକୁ କଥା ହେବା ପାଇଁ ଗଲି, ତୁ ଜାଣିଛୁ ପ୍ରିୟା, ମୁଁ ତାଙ୍କ ଜିଭ ଦେଖିଲି। ତାଙ୍କ ଜିଭ ଗୋଟେ ନାଗ ଭଳି ଥିଲା। ବାସ୍, ମୋର ତାଙ୍କ ଉପରେ ସନ୍ଦେହ ହେଲା, ଆଉ ମୁଁ ମୋର ସନ୍ଦେହକୁ ପକ୍କା କରିବା ପାଇଁ ମୁଁ ଗୋଟେ ବୁଢ଼ା ଲୋକର ରୂପ ଧାରଣ କଲି ଆଉ ତାଙ୍କ ରେଜର୍ଟକୁ ଗଲି।
ଏଇଟା କେମିତି ହେଇପାରିବ ଶିବାନୀ?
ପ୍ରିୟା, ଖାଲି ସେତିକି ନୁହଁ, ମୁଁ ତାଙ୍କ ରେଜର୍ଟ ବାହାରେ କାହା ସହିତ କଥା ହଉଥିବାର ବି ଶୁଣିଲି।
ତମେ ତେଜସ୍ୱର ଉପରେ ନଜର ରଖ, କାହିଁକିନା ସେ ନାଗୁଣୀକୁ ସନ୍ଦେହ ହେଇଯାଇଛି ଆଉ ସେ କିଛି ବି କରିପାରେ।
ୟାର ଅର୍ଥ ଏଇଆ ଯେ ନକଲି ତେଜେଶ୍ୱର ଅସଲି ତେଜେଶ୍ୱରକୁ କୋଉଠି ନା କୋଉଠି କିଡନାପ କରିକି ଲୁଚେଇକି ରଖିଛି।
ଶିବାନୀ, ଅସଲି ତେଜେଶ୍ୱର କୋଉଠି ଅଛନ୍ତି ଆଉ ଆମେ ତାଙ୍କୁ ଖୋଜିବା କେମିତି?
ଏ ଇଚ୍ଛାଧାରୀ ନାଗ କିଏ, କୋଉଠୁ ଆସିଛି ଆଉ ଇଏ ଚାହୁଁଛି କଣ, ଏଇଟା କେମିତି ଜଣାପଡ଼ିବ?
ଏଇ ଗଣ୍ଠି ଖୋଲିବା ପାଇଁ ଅସଲି ତେଜେଶ୍ୱରଙ୍କର ମିଳିବା ବହୁତ ଜରୁରୀ।
ଏ ଇଚ୍ଛାଧାରୀ ନାଗ ତ ଆମ ଲୋକର ନୁହଁ। ଯଦି ଏ ଆମ ଲୋକର ହେଇଥାନ୍ତା, ତାହେଲେ ମୁଁ ୟାକୁ ଚିହ୍ନି ଦେଇଥାନ୍ତି।
ଆଉ ଯଦି ଇଏ ଆମ ଲୋକର ନୁହେଁ, ତ ତାର ଆମ ସହିତ ଶତ୍ରୁତା କଣ? ଆଉ ଇଏ ତମର ନିର୍ବନ୍ଧ ରୋହିତ ସହିତ କଣ ପାଇଁ କରିବାକୁ ଚାହୁଁଛି?
ଏ ନନ୍ଦିନୀ ଆଜିକାଲି ବହୁତ ପ୍ରଶ୍ନ ପଚାରିବାରେ ଲାଗିଲାଣି। ୟାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତୋର ସାହସ କେମିତି ହେଲା ମୋ ଉପରେ ଏମିତି ଆକ୍ରମଣ କରିବା ପାଇଁ? ଭୁଲିଗଲୁ ମୁଁ କିଏ?
ଏଇଟା ହିଁ ତମର ଦୁର୍ବଳତା ବାଲା।
ତମ କହିବାର ମାନେ କଣ ରାଗିଣୀ?
ମାନେ ଜାଣିବାର ଅଛି ତାହେଲେ ଶୁଣ।
ତମର ଏଇ ଅନିୟନ୍ତ୍ରଣ ରାଗ ପାଇଁ ଶିବାନୀକୁ ତମର ସତ କଥା ଜଣା ପଡି ସାରିଛି। ତାକୁ ଜଣା ପଡି ସାରିଛି ଯେ ତମେ ମଣିଷ ନୁହଁ, ତମେ ଗୋଟେ ଇଚ୍ଛାଧାରୀ ନାଗ।
ଏ ତମେ କଣ କହୁଛ ରାଗିଣୀ? ଏମିତି ହେଇପାରିବନି ତାକୁ।
ଏମିତି ହେଇଛି ବାଲା।
କିନ୍ତୁ ଏ ଇଚ୍ଛାଧାରୀ ନାଗ କିଏ, କୋଉଠୁ ଆସିଛି, ଆଉ ଇଏ ଚାହୁଁଛି କଣ?
ଆଉ ଇଏ ତମର ନିର୍ବନ୍ଧ ରୋହିତ ସହିତ କଣ ପାଇଁ କରିବାକୁ ଚାହୁଁଛି? ମତେ ତ କିଛି ବି ବୁଝା ପଡୁନି ଶିବାନୀ।
ଏଇଟା କେମିତି ହେଇପାରିବ? ୟାଙ୍କୁ ଏସବୁ କେମିତି ଜଣାପଡ଼ିଲା? ମତେ ଏବେ ଯାଇ ତାକୁ କହିବାକୁ ପଡ଼ିବ। ତମେ ଜାଣିଛ ନା ବାଲା, ଯେ ଯେତେବେଳେ ତମକୁ ରାଗ ଲାଗେ ସେତେବେଳେ ତମେ ଧାରଣ କରିଥିବା ରୂପ ଛାଡ଼ିକି ନିଜର ଅସଲି ରୂପକୁ ଆସିଯାଅ। ଜାଣିଛ ନା ତମେ?
ଜାଣିଛି, କିନ୍ତୁ
ଏଇଟା ହେଇଛି ଯେ ବାଲା, ଆଜି ତମେ ଯେତେବେଳେ ଶିବାନୀର ଘରେ ଦି ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ସିଏ ସେତେବେଳେ ତମ ଜିଭ ବଦଳୁଥିବାର ଦେଖିଦେଇଥିଲା, ଆଉ ତାପରେ ସିଏ ତମ ଉପରେ ଆକ୍ରମଣ କରି ତମକୁ ନାଗରେ ବଦଳୁଥିବାର ଦେଖିଦେଇଥିଲା। ଏବେ ତାର ସନ୍ଦେହ ବି ସ୍ପଷ୍ଟ ହେଇସାରିଛି। ତାକୁ ଜଣା ପଡି ସାରିଛି ଯେ ତମେ ଗୋଟେ ଇଚ୍ଛାଧାରୀ ସାପ।
ରାଗିଣୀ, ଏବେ ଆମେ କଣ କରିବା ରାଗିଣୀ?
ଯେମିତି ଆମେ ଭାବିଥିଲେ ସେମିତି ଜମାରୁ ହବ ନାହିଁ। ନା ଶିବାନୀ ରୋହିତ ସହିତ ନିର୍ବନ୍ଧ କରିବ, ନା ରାଜ ଶିବାନୀ ଠାରୁ ଦୂରେଇ ଯାଇ ମୋ ପାଖକୁ ଆସିପାରିବ, ଆଉ ନା ମୁଁ ନାଗଲୋକରୁ ନାଗରାଣୀ ହେଇପାରିବି। ଆଉ ଏଇ ସବୁ ତ ସମ୍ଭବ ହେଇଛି କେବଳ ତମର ମନ୍ଦ ବୁଦ୍ଧି ପାଇଁ ବାଲା।
ନାଇଁ ରାଗିଣୀ, ମୁଁ ଏମିତି ହବାକୁ ଦେବିନି। ମୁଁ ଯେମିତି ବି ହଉ ତାକୁ ନିର୍ବନ୍ଧ ପାଇଁ ମନେଇ ଦେବି।
କେମିତି ମନେଇବ ତମେ ତାକୁ ବାଲା, କେମିତି?
ଜାଣିଛୁ ପ୍ରିୟା, ମୁଁ ଆଜି ମହାଦେବକୁ ଖାଲି ଏଇଆ ମାଗିଲି ଯେ ଅସଲି ତେଜେଶ୍ୱର ଯୋଉଠି ବି ଅଛନ୍ତି ମତେ ସୁରକ୍ଷିତ ଭାବରେ ମିଳିଯାଆନ୍ତୁ। ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଜାଣିଛୁ ଆଜି ମତେ କେତେ ଖରାପ ଲାଗୁଛି ଯେ ଆଜି ସେ ମୋରି ପାଇଁ ଏମିତି ଅବସ୍ଥାରେ ଫସିଛନ୍ତି। ନା ମୁଁ ତାଙ୍କ ଝିଅ ହିଁ ଏଠିକି ଆସିଥାନ୍ତି, ଆଉ ନା ହିଁ ସେ ଏତେ ବଡ଼ ଅସୁବିଧାରେ ଫସି ଯାଇଥାନ୍ତେ।
ମୁଁ ବୁଝିପାରୁଛି ନନ୍ଦିନୀ, କିନ୍ତୁ ତମକୁ ଏବେ ଆଜି ସନ୍ଧ୍ୟାବେଳର ଚିନ୍ତା ହବା ଦରକାର। ଆଜି ସନ୍ଧ୍ୟାବେଳେ ତମ ସହିତ ରୋହିତର ନିର୍ବନ୍ଧ ଅଛି, ବୁଝୁଛ ନା? ଆଉ ଯଦି ଏମିତି ହେଇଗଲା ତ ରାଜକୁ ତମେ କେବେ ବି ନିଜର କରିପାରିବନି।
ଜାଣିଛି ପ୍ରିୟା, କିନ୍ତୁ ଜଣା ନାହିଁ ମତେ ବାରମ୍ବାର ଏମିତି କାହିଁକି ଲାଗୁଛି ଯେ ଯେମିତି ଏଇ ଦୁଇଟି କଥା ପରସ୍ପର ସହିତ କୋଉଠି ଯୋଡ଼ି ହେଇକି ଅଛି। କିଛି ମୋ ଆଖି ସାମ୍ନାରେ ଥାଇ ମଧ୍ୟ ମତେ ଦେଖାଯାଉନାହିଁ, ଯେମିତି ମୋ ନଜର କିଛି ଗୋଟେ ଉଭାନ ହେଇକି ରହୁଛି। ହଉ ଛାଡ଼, ଚାଲ ଯିବା।
ତମେ ମତେ ସାହାଯ୍ୟ କରିବ ନା ନାହିଁ?
ହଁ ପ୍ରିୟା, ମୁଁ ମହାଦେବଙ୍କ ଠାରୁ ଯୋଉ ସଂକେତ ମାଗିଥିଲି ସେଟା ମହାଦେବ ମତେ ଦେଇ ଦେଇଛନ୍ତି।
କେମିତିକା ସଂକେତ?
ସେଦିନ ଯେବେ ମୁଁ ନକଲି ତେଜେଶ୍ୱରକୁ ଦେଖା କରିବାକୁ ଯାଇଥିଲି, ସେଠି ସେ କାହାକୁ ଡରଉଥିଲା, ଧମକଉଥିଲା, ଯେମିତି ସେ କାହାକୁ ବନ୍ଦୀ କରିକି ରଖିଛି। ଆଉ ମୁଁ ଯେମିତି ସେଠି ପହଞ୍ଚିଲି, ସେ ମତେ ଧରିକି ବାହାରକୁ ନେଇଗଲେ। ମାନ କି ନ ମାନ, ମତେ ଲାଗୁଛି ସେ ହିଁ ଅସଲି ତେଜେଶ୍ୱର।
ମାନେ ସିଏ ଅସଲି ତେଜେଶ୍ୱରକୁ ବନ୍ଦୀ କରିକି ରିସର୍ଟରେ ଲୁଚେଇକି ରଖିଛି?
ଜାଣିନି କଣ ପାଇଁ, ଏବେ ତ ମୋ ମନ ସେୟା ହିଁ କହୁଛି। ଯଦି ଅସଲି ତେଜେଶ୍ୱର ସେଇଠି ଅଛନ୍ତି, ତେବେ ମତେ ଏବେ ଯାଇ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ନନ୍ଦିନୀ,
ଏବେ ହିଁ ଦେଖ, ମୁଁ ନନ୍ଦିନୀ ମ୍ୟାଡାମଙ୍କ ବିଷୟରେ ଭାବୁଥିଲି, ଆଉ ନନ୍ଦିନୀ ମ୍ୟାଡାମ ଏଇଠି।
ତମେ କୁଆଡ଼େ ବି ଯିବନି, ତମ ଜୀବନକୁ ବିପଦ ଅଛି ନନ୍ଦିନୀ।
ମତେ ନନ୍ଦିନୀ ମ୍ୟାଡମଙ୍କ ପଛରେ ଯିବାକୁ ହବ, କାରଣ ନନ୍ଦିନୀ ମ୍ୟାଡମଙ୍କ ଜୀବନ ବଞ୍ଚେଇବା ମୋର ଦାୟିତ୍ୱ। ଯେ ପର୍ଯ୍ୟନ୍ତ ନନ୍ଦିନୀ ମ୍ୟାଡମ ଆସିନାହାନ୍ତି ନା, ସେ ପର୍ଯ୍ୟନ୍ତ ମତେ ଏଇଠି ରହିବା ଦରକାର।
ଏଇସବୁ ଜିନିଷକୁ ଦେଖିଲେ ଲାଗୁଛି ଯେ ଏଠି ଯେମିତି କାହାକୁ ବନ୍ଦୀ କରି ରଖାଯାଇଥିଲା।
ତମେ କୁଆଡ଼େ ବି ଯିବନି, ତମ ଜୀବନକୁ ବିପଦ ଅଛି ନନ୍ଦିନୀ। ମୁଁ ବି ତମ ସହିତ ଯିବି।
ନାଇଁ ପ୍ରିୟା, ଆଜି ଏଠି ନିର୍ବନ୍ଧ ହବାର ଅଛି। ତତେ ଏଇଠି ରହି ସବୁକିଛି ସମ୍ଭାଳିବାକୁ ପଡ଼ିବ। ଆଉ ମୁଁ ଏଠି ନାହିଁ ବୋଲି ଯେମିତି କେହି ବି ସନ୍ଦେହ ନ କରନ୍ତି। ତା ଭିତରେ ମୁଁ ତେଜେଶ୍ୱର ଅଙ୍କଲକୁ ଖୋଜିକି ଆସୁଛି। ନିଜର ଧ୍ୟାନ ରଖିବୁ।
ମତେ ନନ୍ଦିନୀ ମ୍ୟାଡମଙ୍କ ପଛରେ ଯିବାକୁ ହବ, କାହିଁକିନା ନନ୍ଦିନୀ ମ୍ୟାଡମଙ୍କ ଜୀବନ ବଞ୍ଚେଇବା ମୋର ଦାୟିତ୍ୱ।
ଇଏ କ'ଣ? ଆଜି ଏଠି ଏତେ ସିକ୍ୟୁରିଟି ଗାର୍ଡ? ମତେ ପଛପଟ କୌଣସି ରାସ୍ତାରେ ଯିବାକୁ ପଡ଼ିବ।
ନନ୍ଦିନୀ ମ୍ୟାଡମଙ୍କ ଗାଡ଼ି ଏଇଠି? ଆରେ, ଏଠି ତ ନନ୍ଦିନୀ ମ୍ୟାଡମଙ୍କ ବାପା ରହୁଛନ୍ତି, ଏଠି ତାଙ୍କୁ କୋଉ ଭଳି ବିପଦ? ଏବେ ତ ମୁଁ ବି ଭିତରକୁ ଯାଇପାରିବିନି, କାରଣ ଭିତରେ କିଛି ପାରିବାରିକ ମାମଲା ଚାଲିଥିବ। କ'ଣ କରିବା? ଯୋଉ ପର୍ଯ୍ୟନ୍ତ ନନ୍ଦିନୀ ମ୍ୟାଡମ ଆସିନାହାନ୍ତି ନା, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବା ଭଲ।
ଏଠି ତ କେହି ବି ନାହାନ୍ତି। ଏସବୁ ଜିନିଷକୁ ଦେଖି ଏମିତି ଲାଗୁଛି ଯେମିତି ଏଠି କାହାକୁ ବନ୍ଦୀ କରି ରଖାଯାଇଥିଲା, କିନ୍ତୁ କାହାକୁ? ହେଲେ ତମେ କିଏ?
ଇଚ୍ଛାଧାରୀ ନାଗ। ଆଉ ମୁଁ ଏବେ ତମକୁ ସେମିତି କରିବାକୁ ପଡ଼ିବ ଯେମିତି ମୁଁ ତମକୁ କହିବି। କିନ୍ତୁ ତମେ ସବୁଠୁ ଆଗରେ ଏକଥା ଭାବ ଯେ ତମେ ଯାହାକୁ ବଞ୍ଚେଇବାକୁ ଚାହୁଁଛ ତାକୁ ବଞ୍ଚେଇବ କେମିତି?
ମୁଁ ତମକୁ ଛାଡ଼ିବିନି। ମୁଁ ତେଜେଶ୍ୱର ସରକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି।
ମୁଁ ଜାଣିଥିଲି ତମେ ଏଠାକୁ ନିଶ୍ଚୟ ଆସିବ, କିନ୍ତୁ ମୁଁ ଏଇଟା ଜାଣିନଥିଲି ଯେ ତମେ ଏତେ ମୂର୍ଖ। ତମକୁ କଣ ଲାଗିଲା ଯେ ତମେ ଯାହାକୁ ଖୋଜୁଛ ମୁଁ ତାକୁ ଏଇଠି ଛାଡ଼ି ଦେଇ ପଳେଇଯିବି, ସେଇ ଜାଗାରେ ଯୋଉଠି ତମର ସନ୍ଦେହ ଅଛି? ହଁ, ତମେ ଏଇଟା ହିଁ କହିବା ପାଇଁ ଚାହୁଁଛ ନା? ଇଚ୍ଛାଧାରୀ ନାଗ ମୁଁ, ହଁ ନା? କିନ୍ତୁ ତମକୁ ଏତେ କଷ୍ଟ କରିବା ଜମା ଦରକାର ନାହିଁ। ଆଜି ତ ତମର ନିର୍ବନ୍ଧ।
ହେଲେ ତମେ କିଏ? କଣ ଚାହୁଁଛ ତମେ? ଆଉ ତମର ଅସଲ ରୂପ କଣ?
ମୋର ଅସଲ ରୂପ ଜାଣିବା ପାଇଁ ଚାହୁଁଛ?
ଆସ ନନ୍ଦିନୀ, ମୋ ପାଖକୁ ଆସିଯାଅ।
ରୋହିତ!
ନନ୍ଦିନୀ ମ୍ୟାଡମ, ନନ୍ଦିନୀ ମ୍ୟାଡମ, ମୁଁ ତୁମକୁ ବହୁତ ଭଲ ପାଏ ନନ୍ଦିନୀ ମ୍ୟାଡମ। ଏଇଟା ହିଁ ଶୁଣିବାର ଥିଲା ନା ତତେ?
ରାଜ!
ନା।
ନନ୍ଦିନୀ, ଦୌଡ଼ ଏଇଠୁ, ଏ ବହୁରୂପୀ ତମକୁ ଛାଡ଼ିବନି।
ପ୍ରିୟା,
ତାହେଲେ କୁହ, କେମିତି ଲାଗିଲା ମୋର ଅସଲି ରୂପ?
ମୁଁ ତମକୁ ଛାଡ଼ିବି ନାହିଁ। ଇଏ କଣ? ମୁଁ ନିଜ ନାଗୁଣୀ ରୂପ କାହିଁକି ଧାରଣ କରିପାରୁନାହିଁ?
କଥା କଣ କି, ମୋ ଶକ୍ତିର ଜାଲ ତମ ଶକ୍ତିକୁ ଘେରି ଯାଇଛନ୍ତି, ତମକୁ ଦୁର୍ବଳ କରିଦେଇଛନ୍ତି। ଆଉ ଏବେ